ମାମା, କଣଟା କରୁଛ? କାଲି ତମକୁ ଜଣା ଅଛି କଣଟା ଅଛି କାଲି?
କଣ କାଲି? କାଲି କଣ?
ଜାଣିନ?
ମୁଁ ଜାଣିନି କାଲି କଣ।
ଆରେ କୁହ ନା।
କଣ କହୁନୁ?
ରଜ।
ରଜ ଅଛି।
ଆଉ ଆମ ବେବି ରଜ ହବ ନା?
ଆଁ?
ରଜ କରିବ ନା?
କିଏ ହବ?
ବେବି।
ଆମ ବେବି ରଜ ହବ?
ହୁଁ।
ଆଁ?
ହଁ।
କାଇଁ, ତମ ବେବି ରଜ ନ ହଉ, କଣ ହେଇଗଲା?
ଆରେ ନାଇଁ ନାଇଁ।
ଆଁ?
ନାଇଁ ନାଇଁ।
ଆଉ ବେବି ପାଇଁ କଣ ସ୍ପେଶିଆଲ ଆଣିଛ?
ଆରେ ତମେ ତ ଡ୍ରେସ୍ ଆଣିଛ ନା?
ଡ୍ରେସ୍ ଆଣିଛି।
ହଁ।
ତା ରଜ କାଲି, ତାର ଡ୍ରେସ୍ ଆସିଛି 2 ହଳ।
ହଁ।
ହେଲା, ଆଉ କଣ କରିବା? ଡ୍ରେସ୍ ଆସିଛି 2 ହଳ, ତାର ସଜ ହବ। ଆଉ କଣ ତା ପାଇଁ କରିବା?
ହଁ, ଦୋଳି।
ଦୋଳି କୋଉଠି ବନ୍ଧା ହବ?
ଆରେ କୋଉ ପାର୍କକୁ ନେଇକି ପଳେଇବ।
ପାର୍କକୁ ନେଇକି ପଳେଇବୁ?
ହଁ।
ଏଇଠି ଦେଖିବା କୋଉଠି କଣ ଟିକେ ଦୋଳି ବାନ୍ଧିଦବା ଏଇ ଗଳିରେ, ହେଲା। ଏଇ ଗଳିରେ କୋଉଠି ଟିକେ ଦୋଳି ବାନ୍ଧିଦବା, ହେଲା। ଦେଖିକି ଖେଳିବ। ପାର୍କରେ କଣ ଯାଇ ଖେଳିବ? ଘରେ ଖେଳିବାଟା ହଉଛି ନିୟମ, ହେଲା। ଆଉ ଖେଳିବ, ସଜବାଜ ଟିକେ ହବ। ସେ ତ କହିସାରିଲାଣି, ମୋର ସବୁ ଡ୍ରେସ୍ ନେଇଯାଇଛି, କିନ୍ତୁ ତା ସଜପଟା ଜିନିଷ କିଛି ଆଣିନି।
ହଁ, ଆଜି ରାତିରେ ଯିବ ନା?
ସକାଳୁ ପୁରା ଇଏ ହଉଥିଲା, ଚାଲ ଚାଲ ମାର୍କେଟକୁ, ସଜପଟା
ହଁ, ଆଜି ରାତିରେ ଯିବ ବାବା ସାଙ୍ଗରେ।
ଆଉ ସେ ସବୁ ସଜପଟା ଜିନିଷ ଯାହା ଯାହା ତାର ସବୁ ତ କହିଦେଇଛି, ଗୋଟେ ଗୋଟେ ଲିଷ୍ଟ କରିଦେଇକି ପୁରା କହିଦେଇଛି।
କ୍ୟା କହିଛି କହିଲ?
ମାନେ ମୁଁ ଯେତିକି ନ ଜାଣିଥିବି, ମୋ ଝିଅ ସେତିକି ଜାଣିଛି।
କଣଟା କହିଛି ସିଏ?
ସିଏ ମାନେ ତାର ଯେତିକି ସଜପଟା ହୁଅନ୍ତି, ସେ ସବୁ ଜିନିଷ ଲିଷ୍ଟ ଭଳିଆ କହିଦେଇଛି, ମୁଁ ସବୁ ଆଣିବି, ମୁଁ ନିଜେ ପୁଣି ମୁଁ ନିଜେ ବାଛିକି ଆଣିବି ମୋ ଚଏସରେ। ଏତେ ବୁଦ୍ଧି, ସିଏ କହିବ ସବୁ ଆଗେ ତା ମା ଶିଖେଇଛି। ଏମିତି ବୁଦ୍ଧି ଶିକ୍ଷଣ ତମ ଭଉଣୀର, ମାନେ ଆଉ କୁହନି, ହେଲା। ସେ ସେଇ ନାଇଁ ପୁରା ଆଜି ସକାଳୁ କାନ୍ଦୁଥିଲା, ସେଠୁ ବୁଝା ହେଲା। ସେ ସଞ୍ଜ ବେଳକୁ ଯିବ, ସବୁ ଦେଇକି ଆସିଲା। କାଲି ସଜ ହବ। ହେଲା, ସଜ ହବ, କଣ ପିଠାପଣା ଦେଖିକି ହବ। ଆଉ ପିଠାପଣା ତ ତମେ ଖାଇବାର ନାହିଁ, ଯାହା ଟିକେ ଟିକେ ଖାଇବ ଆଉ କରିବି ଆଉ, ହେଲା।
ଆଉ ତମେ ଆଉ କଣଟା କରିବ ଚାକିରି?
ଆଉ କଣ କରିବି? ଆଉ ବେବି ପାଇଁ ତ ଏତିକି ହବ ଆଉ, ହେଲା।
ହଉ।
ଆଉ ସମସ୍ତେ କଣ କେମିତି ରଜ ପାଳିବେ, ପ୍ଲିଜ୍ କମେଣ୍ଟ କରିକି କହିବେ। ଆପଣ ଝିଅମାନଙ୍କର ଡ୍ରେସ୍ ଆଣି ସାରିଲେ କି ନାହିଁ, କମେଣ୍ଟ କରିକି କହିବେ ନା କ'ଣ, ହେଲା। ଆଉ ସଜପଟା ତ ଛାଡ଼, ଆଉ ମୋ ଝିଅ ତ ଯାହା ଆଜି ସକାଳୁ ହଉଥିଲା କାନ୍ଦିକି, ସଞ୍ଜ ହେଲା ମାତ୍ର ସିଏ ଆଉ ଗଡ଼ିଯିବ ନ ଆଣିଲେ।
ସେ ଆଉ କହିବ କି ବାବା କେତେବେଳେ ଆଇବେ?
ନାଇଁ, ମୁଁ ଆଣିଥାନ୍ତି, ଡ୍ରେସ୍ ଆଣିଲି, ସଜପଟା ଜିନିଷ ନେଇ ଆସିଥାନ୍ତି।
ଲେଟ୍ ହେଇଯାଇଥିଲା ନା, ବର୍ଷା ପଡୁଥିଲା।
ସିଏ ରଖେଇଦବନି କିଛି, ସବୁ ଜିନିଷ କହିବ ମତେ। ସେ ରଜ କଣ କୋଉଦିନ ଆସିବ ସେ ଜାଣିନି, ସିଏ ତା ସେଇଦିନ ହିଁ ସବୁ ସାରି ଦେଇଥାନ୍ତା। ସେଥିଲାଗି ମୁଁ ଆଣିନି ନା, ମୁଁ ନା ରଜ ପୂର୍ବ ଦିନ ହିଁ ଆଣିବି।
ଓ, ଆଜି ରାତିରେ କହିବ କି ବାବା କେତେବେଳେ ଆଇବେ, କେତେବେଳେ ଆଇବେ।
ହେଲା। ହଁ, ଆଜି ସେ ପୁରା ଠିକ 4ଟା 5ଟା ବେଳେ ଶୋଇକି ଉଠିବ, କହିବ ବାବା କେତେବେଳେ ଆଇବେ, ମୁଁ ଯିବି କିଣିବାକୁ, ହେଲା। ସେଥିଲାଗି ଆଗରୁ କିଣେଇ ଦେଲିନି ତାକୁ, ନ ତାକୁ ନେଇକି ଯାଇଥାନ୍ତି। ଆଗରୁ କହୁଥିଲା ମତେ, ଚାଲ ଡ୍ରେସ୍ ତ କିଣେଇଦେଲ, ସଜପଟା ଜିନିଷ ଚାଲ କିଣେଇଦେବ। ମୁଁ କହିଲି ରହ, ଆଉ କେତେ ଦିନ ଅଛି, କିଣିବୁ। ନହେଲେ ସେ ଆଣିକି ସବୁ ସାରି ଦେଇଥାନ୍ତା, ହେଲା। ସେଥିଲାଗି କିଣେଇଦେଲି ନା। ହଉ, ଏବେ ଆଉ କ'ଣ କହିବି? ରଜ ନାଗି ସବୁ ପ୍ରିପେୟାର ହୁଅ, ଭଲସେ ବୁଲ ଆଉ ରଜକୁ ବହୁତ ଏନ୍ଜୟ କର। ଏଇଟା ତ ଝିଅମାନଙ୍କର, ସ୍ତ୍ରୀ ଲୋକମାନଙ୍କର ବି ବହୁତ ଏନ୍ଜୟ ହେଲା। କିନ୍ତୁ କ'ଣ କରିବା, ସ୍ତ୍ରୀ ଲୋକମାନେ ଟିକେ ଏସବୁ ଆଉ ଟିକେ ମାନେ ଅଳ୍ପ ଖୁସି, ଆଉ ଝିଅମାନଙ୍କର ବହୁତ ଖୁସି ଆଉ, ହେଲା। ଆଉ ଭଲରେ ରୁହ ଆଉ ରଜକୁ ବହୁତ ଭଲ ଭାବରେ ଏନ୍ଜୟ କର, ହେଲା। ରହିଲି, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଫଲୋ କରିବେ। ଆଉ ୟୁଟ୍ୟୁବରେ ଦେଖୁଥିଲେ, ସନ୍ତୋଷ ଲେଙ୍କା ନାଁରେ ୟୁଟ୍ୟୁବ୍ ଅଛି ମୋର, ଯାଇକି ସେଠି ଦେଖନ୍ତୁ ମୋ ଭିଡ଼ିଓ ସବୁ। ଆଉ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, ହେଲା। ଆଉ କ'ଣ କହିବି?
Bye bye.
ଜୟ ଜଗନ୍ନାଥ।
Bye bye.